ବଡ଼ଚଣା କଂଗ୍ରେସ ଦଳ ତରଫରୁ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତୀୟ ଜାତୀୟ କଂଗ୍ରେସ ପୂର୍ବତନ ସଭାପତି, ବିଶ୍ୱ ବନ୍ଦନୀୟ ନାରୀ ନେତ୍ରୀ, ଭାରତରତ୍ନ ସ୍ବର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ 41ତମ ଶ୍ରାଦ୍ଧ ଦିବସ ବଡ଼ଚଣା କଂଗ୍ରେସ ଦଳ ତରଫରୁ ବାଲିଚନ୍ଦ୍ରପୁରଠାରେ ପାଳିତ ହୋଇଥିଲା। ବାଲିଚନ୍ଦ୍ରପୁର ବଜାରଠାରେ ସ୍ଥାପିତ ହୋଇଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କଂଗ୍ରେସ ନେତା ଅଜୟ ସାମଲ ଯୋଗଦେଇ ସ୍ବର୍ଗୀୟା ଗାନ୍ଧୀଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ଭାରତବର୍ଷ ତାଙ୍କର ମହାନ ଗାରିମାକୁ ସବୁଦିନ ମନେ ରଖିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି ସୁରେଶ ଚନ୍ଦ୍ର ସାହାଣୀ, ଜିଲ୍ଲା ପରିଷଦ ସଦସ୍ୟ ମାନଭଞ୍ଜନ ରାଉତରାୟ, ଜିଲ୍ଲା ଯୁବ କଂଗ୍ରେସର ପ୍ରାକ୍ତନ ସାଧାରଣ ସମ୍ପାଦକ ବିଶ୍ୱପ୍ରକାଶ ସାମଲ, ଜିଲ୍ଲା ମତ୍ସ୍ୟଜୀବୀ କଂଗ୍ରେସର ପ୍ରାକ୍ତନ ସଭାପତି ଏକାଦଶୀ ସେଠୀ, ପୂର୍ବତନ ସରପଞ୍ଚ ଶେଖ ରିୟାସତ ଅଲି, ବିଳାସ ଚନ୍ଦ୍ର ବାରିକ, ଚର୍ଚ୍ଚିତ ମାହଲା, ସଞ୍ଜୟ କର, ସନ୍ତୋଷ ପରିଡ଼ା, ପୂର୍ବତନ ସମିତି ସଭ୍ୟ ବଟକୃଷ୍ଣ ଦାସ, ମନୋରଞ୍ଜନ ସ୍ୱାଇଁ, ଶାନ୍ତନୁ ଜେନା, ମୋହନୀ ମହାନ୍ତି, ପ୍ରଭାତ ସାହୁ, ସୁରେନ୍ଦ୍ର ପ୍ରଧାନ, ମହେଶ୍ୱର ମହାପାତ୍ର, ସୁଭାଷ ଚନ୍ଦ୍ର ପରିଡ଼ା, କାହ୍ନୁଚରଣ ଦାସ, ଅଶୋକ ବେହେରା, ଅଶୋକ ରାଉତ, ରେହମାନ ଇକବାଲ ହୁସେନ, ଉପେନ୍ଦ୍ର ସ୍ୱାଇଁ, ସରୋଜ ଜେନା, କାହ୍ନୁଚରଣ ଜେନା, ରବୀନ୍ଦ୍ର କୁମାର ରାଉତରାୟ, ଗୌରାଙ୍ଗ ସାହୁ, ଧର୍ମରାଜ ମହାନ୍ତି ଆଦି ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟି ସଭାପତି ରବୀନ୍ଦ୍ର କୁମାର ରାଉତରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଚନ୍ଦ୍ରପୁର ବଜାରଠାରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନର ମୁଖ୍ୟ ବିନ୍ଧାଣୀ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସମାଜସେବୀ ସ୍ୱର୍ଗତ ଶୈଳେନ୍ଦ୍ର ନାରାୟଣ ଦେଓଙ୍କ ଆତ୍ମା ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।